ନମସ୍କାର, ବନି ଓମ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଅଷ୍ଟମୀ ପୂଜା ଆଉ ଆଜି ଗୋଟେ ଖୁସି ଖବର ଦେବାର ବି ଅଛି। ଗୋଟେ ଭିଡ଼ିଓ ବନେଇଥିଲି ରଜ କୁଇନ୍ 2022ର ଅଡ଼ିସନ୍ ଦେବା ପାଇଁ ମୋ ସାନ ଭଉଣୀ ଯାଇଥିଲେ ଆଉ ସେଠୁ ସେ ସିଲେକ୍ସନ୍ ହେଇଥିଲା। ମୁଁ ସେ ଭିଡ଼ିଓଟି ଦେଇଥିଲି, ହେଲେ ଟିକେ ମିଷ୍ଟେକ୍ ଯୋଗୁରୁ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ପଡ଼ିଲା। ଆଉ ସେ ଅଡ଼ିସନ୍ର କ୍ଲିପ୍ ଗୁଡ଼ା ଯେତିକି ଥିଲା ନା, ସେଇଟା ସବୁ ଡିଲିଟ୍ ହେଇଯାଇଛି। ଆଉ ଯାହା ବି କିଛି କ୍ଲିପ୍ ଅଛି ମୋ ପାଖରେ, ମୁଁ ପୁଣି ଥରେ ଏଇ ଭିଡ଼ିଓ ମାଧ୍ୟମରେ ସେଟାକୁ ମୁଁ ଦେଖେଇବି ଆପଣ ସମସ୍ତଙ୍କୁ। ଆଉ ପୁଣି ଥରେ ସେ କାଲି ଯାଇଥିଲା ସେକେଣ୍ଡ ରାଉଣ୍ଡରେ, ପୁଣି ସେଠୁ ସିଲେକ୍ସନ୍ ହେଇଛି। ଆଉ ୟାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ମୁଁ ପ୍ରଥମେ ଅଡ଼ିସନ୍ର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି, ତାପରେ ନେକ୍ସଟ ଭ୍ଲଗ୍ରେ ମୁଁ ଆପଣଙ୍କୁ ସେକେଣ୍ଡ ଅଡ଼ିସନ୍ର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ଆମେ ସମସ୍ତେ ଗାଁରେ ଥିଲୁ, କାଲି ଆସିଲୁ। ଓମ୍କୁ ବହୁତ ଜୋରରେ ଜ୍ୱର ହେଇଥିଲା, ତାକୁ 104 ଜ୍ୱର ହେଇଥିଲା, ସେଥିପାଇଁ ମୁଁ ଡକ୍ଟର ଦେଖାଇବା ପାଇଁ ଆସିଥିଲି। ତାପରେ ଆମେ ଯାଇନୁ ଘରକୁ, ବାବୁ ଆସିଛନ୍ତି ଧାମରାରୁ, ପୁଣି ଆସିଛନ୍ତି, ଛୁଟି ନେଇକି ଆସିଛନ୍ତି। ଆଜି ଯେହେତୁ ଅଷ୍ଟମୀ ପୂଜା, ଆମେ ସମସ୍ତେ ବାହାରିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ ମାଆଙ୍କର। ଆସନ୍ତୁ ଦେଖିବା ଆଜି ଦିନଟି କ'ଣ ସବୁ ହେଉଛି, କେମିତି କଟୁଛି ଆଜିର ଦିନ। ବଦମାସି ବାବା ଦେହ ଟିକେ ଭଲ ହେଇଯାଇଛି ଗୁଡୁଲିର। ବାବୁ କହିଲେ କି ମୁଁ 15 ମିନିଟ୍ ଭିତରେ ଯାଉଛି, ଆମେ ଯିବା ଦର୍ଶନ କରିବା ପାଇଁ, କିନ୍ତୁ ଏତେ ପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। କେତେବେଳେ ଆସିବେ ଆମକୁ ଖାଲି ଅପେକ୍ଷା କରେଇଛନ୍ତି। ୟେସ୍, ଆସ ଆସ ପାଗୁଲି ବାପା, ଆସ ଆସ। ବ୍ରିଟ୍ କଲ୍ୟାଣ ମଣ୍ଡପରେ ରଜ କୁଇନ୍ ଅଡ଼ିସନ୍ ହେଇଥିଲା। ଏବେ ଖାଲି ଚାନ୍ଦିନୀର ଭିଡ଼ିଓଟା ହିଁ କେବଳ ମୋ ପାଖରେ ଅଛି। ଆପଣ ଦେଖିପାରୁଥିବେ, ଶାଢ଼ୀରେ ଯିଏ ଡ୍ୟାନ୍ସ କରୁଛି ସେ ହେଉଛି ମୋ ଭଉଣୀ। ତାକୁ କ୍ୱେଶ୍ଚନ୍ ପଚାରି ସାରିଛନ୍ତି, ତାପରେ ତା'ର ଡ୍ୟାନ୍ସ ହେଉଛି। ଆମେ ଟିକେ ଦୂରରେ ଅଛୁ, ସେଥିପାଇଁ କ୍ଲିୟର୍ ଭଏସ୍ କିଛି ଆସୁନି, କାହିଁକିନା ଭିତରକୁ ତ ପରମିସନ୍ ମିଳୁନି।
ତମେ ସବୁ ଜଲ୍ଦି ପାଇଯାଉଛ।
ତା ମା ତାକୁ ନେଇକି ଘରେ ଲାଗେ। That's called the power of a mother.
ଏରକମ ହବା ଦରକାର ନା ଆଉ।
ମା କିଛି ବି ଚାହିଁବ ତ କରିପାରିବ।
ଏତେ କଷ୍ଟ ମେକଅପ୍ ନେଇକି ଆସିଛି।
ଟିକେ ହେଡିକି ଗୋଡ଼ରୁ ଜଣା ସେ ଚାଲି ପାରୁନି।
ଫାଇନାଲି ତାକୁ ରଜ କୁଇନ୍ର ଟିକେଟ୍ ମିଳିଗଲା।